ଶେଷରେ ମୁହଁ ଖୋଲିଲେ ଶିଳ୍ପା ସେଟ୍ଟୀ। ସୋଶାଲ୍ ମିଡିଆ ଜରିଆରେ ଶିଳ୍ପା ନିଜ ବିଧିବଦ୍ଧ ପ୍ରତିକ୍ରିୟା ସାର୍ବଜନୀନ କଲେ। ମିଛ ଖବର ଓ ଗୁଜବ ପ୍ରଚାର ନ କରିବାକୁ ଅନୁରୋଧ କରିଛନ୍ତି ଶିଳ୍ପା ସେଟ୍ଟୀ। ରାଜ କୁନ୍ଦ୍ରାଙ୍କ ଗିରଫ ପରେ ପ୍ରଥମ ଥର ଶିଳ୍ପା ସିଧାସଳଖ ଓ ସ୍ପଷ୍ଟ ଭାଷାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଶିଳ୍ପା ଲେଖିଛନ୍ତି, ହଁ, ପ୍ରତ୍ୟେକ ଦୃଷ୍ଟିକୋଣରୁ ଗତ କିଛି ଦିନ ମୋ ପାଇଁ କଷ୍ଟସାଧ୍ୟ ଥିଲା। ଅନେକ ପ୍ରକାର ଗୁଜବ ଏବଂ ଅଭିଯୋଗ କରାଯାଇଛି, ଅନେକ ଟ୍ରୋଲିଂ ଏବଂ ପ୍ରଶ୍ନ କରାଯାଇଛି। କେବଳ ମୋତେ ନୁହେଁ, ମୋ ପରିବାରକୁ ମଧ୍ୟ ଏଥିରେ ଟଣାଯାଉଛି। ମୁଁ ଏପର୍ଯ୍ୟନ୍ତ ମୋ ପକ୍ଷରୁ କୌଣସି ମନ୍ତବ୍ୟ ଦେଇନାହିଁ ଏବଂ ଭବିଷ୍ୟତରେ ମଧ୍ୟ କୌଣସି ମନ୍ତବ୍ୟ ଦେବି ନାହିଁ, କାରଣ ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ତେଣୁ ଆପଣମାନେ ମୋ ପକ୍ଷ ନେଇ ଭୁଲ ଖବର ଲେଖିବା ବନ୍ଦ କରନ୍ତୁ। ମୁମ୍ବାଇ ପୁଲିସ ଏବଂ ଭାରତୀୟ ନ୍ୟାୟପାଳିକା ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ପରିବାର ହିସାବରେ ଆମେ ସମସ୍ତ ପ୍ରକାର ଆବଶ୍ୟକ ଆଇନଗତ ପରାମର୍ଶ ନେଉଛୁ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ବିନୀତ ଅନୁରୋଧ, ବିଶେଷ କରି ଏକ ମା ଭାବରେ ଅନୁରୋଧ କରୁଛି, ଅନ୍ତତଃ ମୋର ପିଲାମାନଙ୍କ ପାଇଁ ଆପଣମାନେ ଆମର ଗୋପନୀୟତା ଅଧିକାରକୁ ସମ୍ମାନ ଦିଅନ୍ତୁ। ସତ କ'ଣ ସାବ୍ୟସ୍ତ ନ ହେଲା ଯାଏ ଅଧା ତଥ୍ୟ ଜାଣି ଟିପ୍ପଣୀ କରନ୍ତୁ ନାହିଁ। ମୁଁ ଭାରତୀୟ ଆଇନକୁ ପାଳନ କରୁଥିବା ଗର୍ବିତ ନାଗରିକ। ଗତ 29 ବର୍ଷରୁ ଏକ ପରିଶ୍ରମୀ ପେସାଦାର ଭାବେ କାମ କରୁଛି। ଲୋକେ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ମୁଁ କେବେ କାହାକୁ ନିରାଶ କରିନି। ଏଣୁ ଗୁରୁତ୍ୱର ସହ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ସମୟରେ ମୋର ଏବଂ ମୋ ପରିବାରର ଗୋପନୀୟତା ଅଧିକାରକୁ ସମ୍ମାନ ଦିଅନ୍ତୁ। ଆମେ ମିଡିଆ ଟ୍ରାଏଲର ଯୋଗ୍ୟ ନୁହଁ। ଦୟାକରି ଆଇନକୁ ତା କାମ କରିବାକୁ ଦିଅନ୍ତୁ। ସତ୍ୟମେବ ଜୟତେ। ପର୍ନ ରାକେଟରେ ସ୍ୱାମୀ ରାଜ କୁନ୍ଦ୍ରା ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହେବା ପରେ ଶିଳ୍ପାଙ୍କ ସମ୍ମାନ ଓ ଲୋକପ୍ରିୟତା ପ୍ରଭାବିତ ହୋଇଛି। ନିକଟରେ ସେ ମିଥ୍ୟା ଖବର ପ୍ରସାରଣ ଏବଂ ଟ୍ରୋଲିଂକୁ ନେଇ 29 ଜଣ ସାମ୍ବାଦିକଙ୍କ ବିରୋଧରେ 25 କୋଟି ଟଙ୍କାର ମାନହାନି ଅଭିଯୋଗ ନେଇ ବମ୍ବେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ହେଲେ କୋର୍ଟ ଶିଳ୍ପାଙ୍କର ଏହି ଆବେଦନକୁ ଅମାନ୍ୟ କରିଦେଇଛନ୍ତି। Bureau report, ଓଡିଶା ରିପୋର୍ଟର।